ନମସ୍କାର, ଫୋକସ୍ ପ୍ଲସ୍ର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ସରକାର ବିଭିନ୍ନ କମ୍ପାନୀକୁ ଆଣି ରାଜ୍ୟରେ ଲୋକଙ୍କ ସ୍ୱାର୍ଥ ଏବଂ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରନ୍ତି। ହେଲେ ଏଠାରେ ବାସ୍ତବିକ ଚିତ୍ର ସମ୍ପୂର୍ଣ୍ଣ ଓଲଟା। କମ୍ପାନୀ ଆସିଲେ ଲୋକଙ୍କ ମନରେ ଅନେକ ଆଶା ଆକାଂକ୍ଷା ଭରିଯାଏ କି ଗୋଟିଏ କମ୍ପାନୀ ଆସିଲା, ଏବେ ଆମ ଗାଁ କିମ୍ବା ସହର ବିକାଶ ଲାଭ କରିବ। କିନ୍ତୁ ଅନୁଗୁଳ ଜିଲ୍ଲାରେ ଦେଖିବାକୁ ମିଳିଛି ସମ୍ପୂର୍ଣ୍ଣ ଭିନ୍ନ ଚିତ୍ର। ଅନୁଗୁଳ ଜିଲ୍ଲା କଣିହାଁ ଡେରଙ୍ଗରେ ଥିବା ଜେଆଇଟିପିଏଲ୍ କମ୍ପାନୀ ସ୍ଥାନୀୟ ଲୋକଙ୍କ ଜୀବନ ସହ ଖେଳ ଖେଳୁଛି। ଏହି ଜେଆଇଟିପିଏଲ୍ କମ୍ପାନୀର ଅନେକ କଳାକାରନାମାର ଦସ୍ତାବିଜ ପହଞ୍ଚିଛି ଆମ ପାଖରେ। ଦେଖନ୍ତୁ କ'ଣ କରୁଛି ଜେଆଇଟିପିଏଲ୍ କମ୍ପାନୀ।
ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଡେରଙ୍ଗରେ ଥିବା ଜେଆଇଟିପିଏଲ୍ ଅଞ୍ଚଳକୁ ଏବେ ବର୍ବାଦ ପରେ ବର୍ବାଦ କରିଚାଲିଛି। କମ୍ପାନୀ ବିରୁଦ୍ଧରେ ଏବେ ସ୍ୱର ଉତ୍ତୋଳନ କଲେଣି ଗ୍ରାମବାସୀ। ବିଶେଷ କରି ଡେରଙ୍ଗ ପଞ୍ଚାୟତରେ ଥିବା କଣ୍ଟିଆନାଳି, ଡେରଙ୍ଗ, ମହନୀପାଳ, ଟାକୁଆ ଓ ହନୁମାନପୁର ପଞ୍ଚାୟତର ଏବଂ କଣିହାଁ ପଞ୍ଚାୟତର ଅନେକ ଗାଁ ଏବେ ଜେଆଇଟିପିଏଲ୍ କମ୍ପାନୀ ବିରୁଦ୍ଧରେ ଆନ୍ଦୋଳନ କରିବାକୁ ସଜବାଜ ହେଲେଣି। ପୂର୍ବରୁ ଆମେ କହିଥିଲୁ, ଯେଉଁଭଳି ଭାବରେ ଟାକୁଆ ଟୋଲଗେଟ୍ ଠାରୁ, ଜେଆଇଟିପିଏଲ୍ ଗେଟ୍ ଠାରୁ ଯେଉଁଭଳି ଭାବରେ ଏନ୍ଏଚ୍ ରାସ୍ତାକୁ ଜେଆଇଟିପିଏଲ୍ ସମ୍ପୂର୍ଣ୍ଣ ବର୍ବାଦ କରିଥିଲା, ଏହା ପରେ ପରେ ପୁଣି କମରେଇ, ବିଜିଗୋଳ ଓ କଣିହାଁ ବ୍ଲକର ପଞ୍ଚାୟତ ରାସ୍ତାରେ କ'ଣ ପାଇଁ କୋଇଲା ବୋଝେଇ ଗାଡ଼ି ନେଇ ଜେଆଇଟିପିଏଲ୍ ଗାଁ ରାସ୍ତାକୁ ବର୍ବାଦ କରୁଛି? କାହିଁକି ଚୁପ୍ ରହିଛନ୍ତି ଅନୁଗୁଳର ଜିଲ୍ଲା ପ୍ରଶାସନ? ଏଭଳି ଅନେକ ଦସ୍ତାବିଜ ଜେଆଇଟିପିଏଲ୍ ବିରୁଦ୍ଧରେ ଏବେ ଆନ୍ଦୋଳନର ଚେତାବନୀ ଆସିଲାଣି। ଆମେ କହୁଛୁ, ଯେଉଁଭଳି ଭାବରେ ଜେଆଇଟିପିଏଲ୍ କମ୍ପାନୀ ନିଜସ୍ୱ ରାଜସ୍ୱ ରାସ୍ତା କରିବା କଥା, ଏ ପର୍ଯ୍ୟନ୍ତ କମ୍ପାନୀ ତାହା କରିପାରି ନାହିଁ। ପ୍ରତ୍ୟେକ ଦିନ ଏବେ ଗ୍ରାମାଞ୍ଚଳ ରାସ୍ତା ଦେଇ କେଉଁ ସ୍ୱୀକୃତି ପାଇଛି, ତାଙ୍କୁ ସ୍ୱୀକୃତି ଦେଇଛି କିଏ? ପ୍ରତ୍ୟେକ ଦିନ ଗ୍ରାମାଞ୍ଚଳ ରାସ୍ତା ଦେଇ 200ରୁ 300 କୋଇଲା ବୋଝେଇ ଗାଡ଼ି ନେଇ ଜେଆଇଟିପିଏଲ୍ କମ୍ପାନୀକୁ ତାର ବେପାରରେ ପୂର୍ଣ୍ଣ ମାତ୍ରାରେ ରଖିଛି।
ଖାଲି ରାସ୍ତା ନୁହେଁ କି ନିଯୁକ୍ତି ନୁହେଁ, ପାଣି ମୁନ୍ଦେ ପିଇ ବଞ୍ଚୁଥିବା ବନ୍ୟଜନ୍ତୁ ଓ ମଣିଷଙ୍କ ଟିକିରା ନଦୀକୁ ପାଉଁଶ ଓ ବର୍ଜ୍ୟବସ୍ତୁରେ ଭର୍ତ୍ତି କରିସାରିଲାଣି କମ୍ପାନୀ। ପ୍ରଥମେ ତା ନଜର ପଡ଼ିଥିଲା ଏନ୍ଏଚ୍ ରାସ୍ତା ଉପରେ, ପରେ ପଞ୍ଚାୟତ ରାସ୍ତା ଏବଂ ଏବେ ତାର ସମ୍ପୂର୍ଣ୍ଣ ନଜର ପଡ଼ିଛି ଗ୍ରାମ୍ୟ ରାସ୍ତା ଏବଂ ଗାଁର ଜଳାଶୟ ଗୁଡ଼ିକ ଉପରେ। ଘଣ୍ଟିଆ ନାଳିରୁ ମୋହନୀପାଳ ଗ୍ରାମ ରାସ୍ତାକୁ ସମ୍ପୂର୍ଣ୍ଣ ବର୍ବାଦ କରିସାରିଲାଣି ଜେଆଇଟିପିଏଲ୍ କମ୍ପାନୀ। ଦେଖନ୍ତୁ କେଉଁଭଳି ଅବସ୍ଥାରେ ରହିଛି ସେଠାକାର ରାସ୍ତାର ଅବସ୍ଥା।
ଘଣ୍ଟିଆ ନାଳିରୁ ମହନୀପାଳ ଯେଉଁ ଗ୍ରାମାଞ୍ଚଳ ରାସ୍ତା ରହିଛି, ସେ ରାସ୍ତାକୁ ଆପଣ ଯଦି ଦେଖିବେ, ଏ ରାସ୍ତାଟି ପୁରା ନଷ୍ଟ ହୋଇଛି ଆଉ ଜମିହରା ଲୋକମାନେ ମଧ୍ୟ ଏ ପର୍ଯ୍ୟନ୍ତ ନିଯୁକ୍ତି ପାଇନାହାନ୍ତି। ଏଭଳି ଅନେକ ପ୍ରଶ୍ନ ଆଜି ଜେଆଇଟିପିଏଲ୍ ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଉ ଏଟା କଥା ମାନିବାକୁ ପଡ଼ିବ ଯେ ଲୋକଙ୍କୁ ମାସିକିଆ ବଟି ଦେଇ କେତେ ଦିନ ଏଭଳି କାମ ଚଳେଇବ ଜେଆଇଟିପିଏଲ୍? ଆଉ ଏଭଳି ବହୁତ ତଥ୍ୟ ଏବେ ଫୋକସ୍ ପ୍ଲସ୍ ପାଖରେ ପହଞ୍ଚିଛି। ଖାଲି ସେତିକି ନୁହେଁ, ଯେଉଁଭଳି ଭାବରେ 2010 ମସିହାରେ ଆର୍ପିଡିଏସ୍ସି ମିଟିଂରେ ସ୍ଥାନୀୟ ଲୋକଙ୍କ ଓ ପରିବାରଙ୍କ ପ୍ରତି ଯାହା ସର୍ତ୍ତ ରହିଥିଲା, ଯେଉଁ ନିୟମ ରହିଥିଲା, ଏ ନିୟମକୁ କ'ଣ ପାଇଁ ଏ ପର୍ଯ୍ୟନ୍ତ ପାଳନ କରିନାହିଁ ଜେଟିପିଏଲ୍? ପ୍ରଶ୍ନ।
ରାସ୍ତାଘାଟ ସାରେ କିଛି ଯୋଉ ଗଲେ ହେତିକା ନାହିଁ। ଯୋଉ ଗଲେ ଜିନ୍ଦଲ ପାଣି ଛାଡ଼ିକି ଆମ ଗାଈ ବଳଦ ମରିଯାଉଛି। ଆମେ ଗାଧୋଇବା ପାଇଁ ବି ଅସୁବିଧା। ଆମେ ସବୁ ମତେ ଯୋଉ ଗଲେ ଅସୁବିଧା ହେଇକିରି ହେତିକା ହଉଛୁ। ସେ ଜିନ୍ଦଲରୁ ସବୁ ପଇସା ପତ୍ର କରିକି ଖାଇକିରି ଆମ ଯେଉଁ ଅସ୍କୁଣିଆ ପାଣି ଛାଡ଼ିକି ହେରା କୁଣ୍ଡିଆ ଖସୁ ଯାଦୁ କାରୁ ସବୁ ହେଇକିରି ବେମାର ଧରି ଦଉଛି ଆଉ କିରା।
ଗାଁକୁ ଆସିଲୁ, ସେ ରାସ୍ତାଟି ବି ସାମାନ୍ୟ ବହୁତ ଖରାପ ହେଇକି ଅଛି।
ହଁ, ରାସ୍ତାଟି ସବୁ ଖରାପ ହେଇକିରି ଅଛି। ଆଉ ରାସ୍ତା ଆସିବା ପାଇଁ କୁଆଡ଼ୁ ବାଟଘାଟ ନାହିଁ। ଯୋଉ ଗଲେ ଘରୁ ଯାଇନୁ, କିଛି ନାହିଁ। ବଡ଼ ଅସୁବିଧାରେ ଚଳିଲୁ। ଦୋକାନ ବାଡ଼ି କିଛି ସବୁ ବନ୍ଦ, କିଛି ଆମେ ଯେମିତି ହେତିକା।
ଆମେ ତିନି ଦୁଇଟା ରିମାଇଣ୍ଡର ଦେଲୁଣି କଲେକ୍ଟରକୁ। ସେ ଆମଠି ଗୋଟେ ଲେଟର୍ କରିଥିଲେ ଯେ ତହସିଲଦାରକୁ ଦେଇଥିଲେ, ସବ୍ କଲେକ୍ଟରକୁ ଦେଇଥିଲେ ଯେ ଘଣ୍ଟିଆନାଳି ଯାଇ ତାଙ୍କର ଅସୁବିଧା ବିଷୟରେ ବିଚାର କର। କିନ୍ତୁ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଲେନି। ତାପରେ ଏବେ ବି ଆମେ ରିମାଇଣ୍ଡର ଦେଇଛୁ କଲେକ୍ଟରକୁ, ତାର ବି କିଛି ଆମେ ଏପର୍ଯ୍ୟନ୍ତ କିଛି ଆନ୍ସର୍ ପାଇନୁ। ତେଣୁ ବଡ଼ ଦୁଃଖର ବିଷୟ, ଏଇ ପ୍ରଶାସନକୁ ଜଣେଇଲେ ସୁଦ୍ଧା ପ୍ରଶାସନକୁ ସେମାନେ କିଣିକି ରଖିଛି। ଫଳରେ ଆମର ଏଇ ଯେଉଁ କ୍ଷତିଗ୍ରସ୍ତ ପ୍ରଜା, ଆମେ ସୁସ୍ଥ ଜୀବନଯାପନରେ କାଳାତିପାତ କରୁଛୁ। ଫଳରେ ଆମେ ଏଇ ଜିନ୍ଦଲ ହେବା ଫଳରେ ଆମ କ୍ଷତିଗ୍ରସ୍ତ ପ୍ରଜା ଏଇ ଜିନ୍ଦଲ ଫେରି ଫେରି ୱାର୍କ କିମ୍ବା
ଦିନେ ଦୁଇ ଦିନ ମଧ୍ୟ ଯାଇପାରିଲୁନି। ଆଉ ଯାହାକି ଯାହାର ଦେହ ଖରାପ ହେବ ମଧ୍ୟ ଏଠି ସେ ସେମିତି ପଡ଼ି ରହିବ, ତାଙ୍କୁ ଆମେ ଆଉ ନେଇପାରିବୁନି। ଆଉ ସିଏ ଏଠି ଆମର ଜିନ୍ଦଲ ହେବା ଫଳରେ ଆମ ଗାଁ ପାଖ ହିସାବରେ ଏଠି ଆମ ପଞ୍ଚାୟତକୁ ପଞ୍ଚାୟତ ଆମ ସେଠି ପାଣିର ରୋଗାକ୍ରାନ୍ତ ହେଉଛୁ, ସବୁ ଭୋଗୁଛୁ, କିନ୍ତୁ ଆମ ପିଲାମାନଙ୍କୁ କୌଣସି ସୁବିଧା ନାହିଁ। ଆଉ ସେଠି ସିଏ ଆସିଲେ କହୁଛି ପାଖ ପଡ଼ୋଶୀ ଲୋକମାନଙ୍କୁ ଆମେ ରଖିବୁନି, ଆଉ ବାହାର ଲୋକ ରଖିବୁ, ଏମିତି ସିଏ କରୁଛି, ଦାଦାଗିରି କରୁଛି। ସେ ରାସ୍ତା ସବୁ ପାଖରେ ଗାଡ଼ି ମଟର ନେଇକିନା ଚେକା ବନ୍ଧଡ଼ିରେ ଚେକା ହାଣିବା ଏସା ତେସା କରିବା ଫଳରେ ରାସ୍ତା ଗୁଡ଼ିକ ସବୁ ଖରାପ କରିଦେଇଛି, ତାର ବି କୌଣସି ସୁବିଧା କରୁନି।
କମ୍ପାନୀ ଯେବେଠୁ ଆରମ୍ଭ ହୋଇଛି, ସେବେଠାରୁ ଜେଆଇଟିପିଏଲ୍ କମ୍ପାନୀ ସ୍ଥାନୀୟ ଲୋକଙ୍କର କୌଣସି ସର୍ତ୍ତକୁ ପାଳନ କରୁନଥିବା ଅଭିଯୋଗ ହୋଇଛି। ତେବେ ଏନେଇ ଆଗାମୀ ଦିନରେ ଜେଆଇଟିପିଏଲ୍ର ମୁଖା ଖୋଲିବ ଫୋକସ୍ ପ୍ଲସ୍। ଫୋକସ୍ ପ୍ଲସ୍ର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ନମସ୍କାର।